ଯଦି ଆପଣମାନେ ମାର୍କ ଲିଖିତ ସୁସମାଚାର 4 ପର୍ବକୁ ଚାଲିଯିବେ, ମାର୍କ ଲିଖିତ ସୁସମାଚାରର 4 ପର୍ବ ତାର 23 ପଦ ଆଉ 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହନ୍ତି। କ'ଣ ଲେଖା ଅଛି ସେ ସ୍ଥାନ ପଢ଼ିଦିଅନ୍ତୁ।
ଯଦି କାହାର ଶୁଣିବାକୁ କାନ ଅଛି,
ଯଦି କାହାର ଶୁଣିବାକୁ କାନ ଅଛି, ସେ ଶୁଣୁ।
ସେ ଶୁଣୁ।
ଯଦି କାହାର ଶୁଣିବାକୁ କାନ ଅଛି, ଆମମାନଙ୍କର ଶୁଣିବାକୁ କାନ ଅଛି କି ନାହିଁ ସେ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାଟା ରଖିବାକୁ ଚାହାନ୍ତି ନାହିଁ। ନହେଲେ କହିଥାନ୍ତେ, ମୁଁ ଜାଣିଛି ଏଠି ଯେଉଁ ଲୋକମାନେ ବସିଛନ୍ତି ଏମାନଙ୍କ ଭିତରୁ 50% ଲୋକଙ୍କର କାନ ଅଛି, ଆଉ ନାହିଁ। ନହେଲେ କହିଥାନ୍ତେ ପ୍ରଥମ ଧାଡ଼ିରେ ଯେଉଁମାନେ ବସିଛନ୍ତି ତାଙ୍କର କାନ ଅଛି, ଦ୍ୱିତୀୟ ଧାଡ଼ିରେ ଲୋକମାନଙ୍କର କାନ ନାହିଁ। କହିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ନାହିଁ ଯେଉଁମାନେ ହଳଦିଆ ନାଲିଆ ଲୁଗା ପିନ୍ଧିଛନ୍ତି ସେମାନଙ୍କର କାନ ଅଛି, ବାକିମାନଙ୍କର ନାହିଁ। ପ୍ରଭୁ ସେମିତି କହିଲେ ନାହିଁ। ପ୍ରଭୁ କହିଲେ ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଅର୍ଥାତ୍ କାନ ତୁମର ଅଛି କି ନାହିଁ ତୁମେ ନିଜେ ଜାଣ। ତେଣୁ ପ୍ରଥମ ବିଷୟ ବିଶ୍ୱାସୀକୁ ଜାଣିବା ପାଇଁ ପଡ଼ିବ ତାର କାନ ଅଛି ନା ନାହିଁ। ଆମର କାନ ଅଛି ନା ନାହିଁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ନିଜେ ସେଥିପ୍ରତି ଯତ୍ନବାନ ହେବା ଯେ ଆମର କାନ ଅଛି। ଯୀଶୁ କହିଲେ ଯାହାର କାନ ଅଛି ସେ ଶୁଣୁ। ଯଦି କାହାର କାନ ଅଛି, if you have ears, ଯଦି ତୁମର କାନ ଅଛି, କାନର କିଛି ସମ୍ଭାବନା ଯଦି ଦେଖାଯାଉଛି ତାହେଲେ ଶୁଣନ୍ତୁ। ମୁଁ ଆଗରୁ ମଧ୍ୟ କହିଛି ଆପଣମାନଙ୍କୁ, ଆଜି ମଧ୍ୟ ମନେ ପକାଇଦେବି ଯେ ଆପଣଙ୍କର ମୁଣ୍ଡର ବାଁ ପଟେ ଆଉ ଡାହାଣ ପଟରେ ଯେଉଁ ଦୁଇଟା ବିଷୟ ଅଛି ତାହା କାନ ନୁହେଁ। ଏଇ ଯେଉଁ ଦୁଇଟା ଅଛି ଏଇଟା କାନ ନୁହେଁ। ଆକୁ ଲୋକମାନେ ଡାକ ନା କାନ, ଆକୁ ଲୋକମାନେ କାନ ଡାକନ୍ତି, ଏଇଟା କାନ ନୁହେଁ। ଏ ଯଦି ଉପୁଡ଼ି ଯାଏ କି କଟିଯାଏ କି ଏଇଠୁ କାଟି ଦିଆଯାଏ ତାହେଲେ ବି ଆପଣମାନଙ୍କୁ ଶୁଭିବ, ତାହେଲେ ବି ଆପଣମାନଙ୍କୁ ଶୁଭିବ। ଟିକେ ଭଲ ଶୁଭିବ ନା, କିନ୍ତୁ ଶୁଭିବ। ଏଠି ଟିକେ ଡାଇରେକ୍ସନ୍ ଦିଆହେଇଛି, ତାହେଲେ ଭଲ ଶୁଭିବ କାନରେ, କିନ୍ତୁ ଆପଣମାନଙ୍କୁ ଶୁଭିବ। କାହିଁକି ନା ଶୁଣିବା ପାଇଁ ଯେଉଁ ଯନ୍ତ୍ରପାତି ଦରକାର ସେ ଯନ୍ତ୍ରପାତି ଆ ଭିତରେ ଅଛି, ସେ ଯନ୍ତ୍ରପାତି ଆ ଭିତରେ ଅଛି, ଭିତରେ ଅଛି, ଏ ବାହାରେ କିଛି ନାହିଁ, ଏ ବାହାରଟା କିଛି ନାହିଁ। ଏ ବାହାରଟା ଯେଉଁ ଦିଆହେଇଛି ଆର ଅନ୍ୟ କାମ ଅଛି। ଯଦି ଆପଣମାନେ ଗୁଗୁଲ କରିବେ ଜାଣିପାରିବେ କାହିଁକି ଏ କାନ ଏମିତି ବାହାରକୁ ବାହାରିଛି। ଏକ ତ ସାଉଣ୍ଡ ଡିରେକ୍ସନକୁ ପକଡ଼ିବ, ଧରିବ, ଆପଣମାନଙ୍କୁ ଏଇଟା ଆଣ୍ଟିନା ଭଳିଆ କାମ କରିବ। ଦ୍ୱିତୀୟରେ ଆପଣମାନଙ୍କ ଦୌଡ଼ିବା ସମୟରେ ଆପଣମାନଙ୍କ ଶରୀରର ଭାରସାମ୍ୟ ରକ୍ଷା କରିବ। ଆପଣମାନେ ଗୁଗୁଲ କଲେ ଜାଣିପାରିବେ ଆପଣ ଦୌଡ଼ିବା ସମୟରେ ଓଲଟି ପଡ଼ୁନାହାନ୍ତି, କାହିଁକିନା ଆପଣଙ୍କର ଦୁଇପଟେ ଦୁଇଟା କାନ ଅଛି। ତେବେ ଆଉ ଗୋଟେ ମଧ୍ୟ କାମରେ ଏଇଟା ଲାଗେ ଚଷମା ପିନ୍ଧିବା ପାଇଁ, ଯେମିତି ମୁଁ ପିନ୍ଧିଛି। କିନ୍ତୁ ଶୁଣିବା ପାଇଁ ଏଇ ଜିନିଷର ଆବଶ୍ୟକତା ନାହିଁ, ଆ ଭିତରେ ଯାହା ଅଛି ତାର ଆବଶ୍ୟକତା ଅଛି। ତେଣୁ ଆପଣଙ୍କର କାନ ଖରାପ ହେଲେ ୟାକୁ କିଛି ମଡିଫିକେସନ କରିବା ଦରକାର ନାହିଁ, ସାନିଟାଇଜର ଲଗାନ୍ତୁ ନାହିଁ। ଆ ଭିତରେ ଯୋଉଟା ଅଛି ସେଇଟା ଯାଇକି ଡାକ୍ତରଙ୍କୁ ଦେଖାନ୍ତୁ, ସେ ଭିତର ପାର୍ଟସ ସଜାଡ଼ିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯଦି ଆପଣଙ୍କର କାନ ଅଛି, ଏଇ କାନ ନୁହେଁ, ଶୁଣିବା ପାଇଁ କାନ। ବହୁତ ଲୋକଙ୍କର କାନ ଅଛି ଯେମିତି ଶୁଣନ୍ତି ନାହିଁ। ଏବେ ପିଲାମାନଙ୍କର ସ୍କୁଲ ଛୁଟି ହେଇଯାଇଛି କରୋନା ପ୍ୟାଣ୍ଡେମିକରେ, ସେମାନଙ୍କ କାନ ବି ଛୁଟି ହେଇଯାଇଛି, ସେମାନେ ଆଉ କିଛି ଶୁଣୁନାହାନ୍ତି, ନା ପାଠ ଶୁଣୁଛନ୍ତି, ନା ଅନଲାଇନ୍ କ୍ଲାସ୍ ଶୁଣୁଛନ୍ତି, ନା ଘରେ କିଛି କଥା ଶୁଣୁଛନ୍ତି। କାହିଁକି ଶୁଣୁନାହାନ୍ତି? ସେମାନଙ୍କ କାନ ବି ଛୁଟି, ସ୍କୁଲ ଛୁଟି, ତା ସହିତ କାନ ବି ଛୁଟି। ତେଣୁ ଯୀଶୁ କହିଲେ ଯାହାର କାନ ଅଛି, ଯଦି ଅଛି କାନ ତାହେଲେ ଶୁଣିବା। ଆମର କାନ ଅଛି କି ନାହିଁ ଟିକେ ଚିନ୍ତା କରିବେ। ଟିଚର ମାନେ ପଢ଼ଉଛନ୍ତି, ଆମେ ଶୁଣିକି ବୁଝିପାରୁନୁ। କାହିଁ ବୁଝିପାରୁନୁ? କାହିଁକି ନା ଆମେ ଶୁଣିପାରୁନୁ। ଯିଏ ଶୁଣିବ ସେ ବୁଝିଯିବ। ଆମେ ବୁଝିପାରୁନୁ କାହିଁକି ଆମେ ଶୁଣିପାରୁନୁ। ଆମେ ଶୁଣିପାରୁନୁ କାହିଁକି ନା ଆମର ଏ କାନ ଥାଇକି ବି ଆମ କାନରେ କିଛି, ମୁଣ୍ଡରେ କିଛି ପଶୁନାହିଁ। ତେଣୁ ଯଦି ଆମର ଶୁଣିବାକୁ କାନ ଅଛି ତାହେଲେ ଆମେ ଶୁଣିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯଦି ତୁମର ଶୁଣିବାକୁ କାନ ଅଛି ତାହେଲେ ଶୁଣ। ତାପରେ କଣ ଲେଖା ହେଇଛି?
ସେ ପୁଣି ସେମାନଙ୍କୁ କହିଲେ,
ସେ ପୁଣି କହିଲେ, ସେତିକିରେ କାମ ସରିଗଲାନି। ଶୁଣିବାକୁ ଯଦି କାନ ଅଛି ଶୁଣ, ନହେଲେ ନ ଶୁଣ, ସେ କଥା ଲେଖା ହେଇନି। କଣ ଲେଖା ହେଇଛି ପଢିଦିଅ।
କଣ ଶୁଣୁଅଛ ସେ ବିଷୟରେ ସାବଧାନ।
କଣ ଶୁଣୁଛ ସେ ବିଷୟରେ ସାବଧାନ। ବହୁତ କଥା ଶୁଣିବାକୁ ମିଳେ। ପ୍ରଭୁ କହନ୍ତି ତୁମେ କଣ ଶୁଣୁଛ ସେଥିପ୍ରତି ସାବଧାନ ଥାଅ। ତୁମେ କଣ ଶୁଣୁଛ ସେଥିପ୍ରତି ସାବଧାନ ଥାଅ। ଏ ପୃଥିବୀରେ ବହୁତ ବିଷୟ ଶୁଣିବା ପାଇଁ ଅଛି। ଜ୍ଞାନୀ ରାଜା ସଲମନ କହିଲେ ତୁମ ଚାରିପଟରେ ଯାହା ସବୁ ଶୁଣାଯାଉଛି ପ୍ରତ୍ୟେକ ଶୁଣାଯାଉଥିବା କଥାରେ ତୁମେ କର୍ଣ୍ଣ ଦିଅ ନାହିଁ। ଯଦି ତୁମେ କର୍ଣ୍ଣ ଦବ, ଦିନେ ତୁମେ ଶୁଣିବ ତୁମର ଦାସ ତୁମକୁ ଅଭିଶାପ ଦଉଛି।
ଦିନେ ତୁମେ ଶୁଣିବ, ତୁମର ଦାସ ତୁମକୁ ଅଭିଶାପ ଦଉଛି ଆଉ ତୁମକୁ ବହୁତ ରାଗ ଲାଗିବ। ଜ୍ଞାନୀ ରାଜା ସଲୋମନ କହୁଛନ୍ତି, ସବୁ ବିଷୟକୁ ତୁମେ ଶୁଣୁଛ। ଆଜି ଗୋଟେ କାଲି ଗୋଟେ ନୂଆ ରୋଗ ଦେଖାଯାଉଛି, ଆଉ ସେ ରୋଗର ନାଁ ହେଉଛି ଆଂଜାଇଟି। ଆଉ ସେ ରୋଗ ଲୋକମାନଙ୍କୁ ଗ୍ରାସ କରୁଛି, ଆଉ ତାର ମୂଳ ହେଉଛି ଶୁଣିବା। ସେଇ ଲୋକମାନେ ବହୁତ ଶୁଣନ୍ତି, ଏତେ ଶୁଣନ୍ତି ଯେ ତାଙ୍କ କାନ ବହୁତ ସାର୍ପ, ସବୁ ଶୁଣନ୍ତି। କିଏ ଗାଳି ଦେଲା, କିଏ ଖରାପ କଥା କହିଲା, କିଏ ଥଟ୍ଟା କଲା, କିଏ ମଜା କଲା, କିଏ ହସି ଉଡ଼େଇଲା, କିଏ ମଜାକ ଉଡ଼େଇଲା, କିଏ ମୋତେ ହୀନ କରି କହିଲା, କିଏ ମାନ କରି କହିଲା, କିଏ ବିଭିନ୍ନ ସବୁ ପୃଥିବୀର କଥା ସେମାନେ ଶୁଣନ୍ତି। କାହା ଦେହ ଭଲ ନାହିଁ, କାହା ଦେହ ଭଲ ଅଛି, କିଏ ଖରାପ, କିଏ ଭଲ, କାହାର ଏମିତି ହେଲା, କାହାର ସେମିତି ହେଲା, କାହାର ଅମୁକ ଦୁର୍ଘଟଣା ଘଟିଲା, ତାର ସବୁ ପୃଥିବୀର ଯେତେ ପ୍ରକାର ଶବ୍ଦ ବାହାରୁଛି, ସବୁ ଶବ୍ଦ ସେମାନଙ୍କ କାନକୁ ଶୁଭେ। ସେମାନେ ଶୁଣିବାରେ ବଡ଼ ତତ୍ପର। ଆଉ ଶୁଣି ଶୁଣି ଶେଷରେ ଏଇ ପ୍ରକାର ଅବସ୍ଥାକୁ ସେମାନେ ଚାଲି ଆସନ୍ତି, ସେମାନଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟେ। ସେମାନେ ସବୁ ବିଷୟ ଚିନ୍ତା କରିବାକୁ ଆରମ୍ଭ କରନ୍ତି, ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି। ଆଉ ଶୁଣି ଶୁଣି ଶେଷରେ ସେମାନେ ଅବସାଦଗ୍ରସ୍ତ ହେଇଯାନ୍ତି, ଡିପ୍ରେସନକୁ ପଳାନ୍ତି। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ କଣ ଶୁଣିବ ସେଇଟା ବି ବାଇବେଲରେ ଲେଖା ହେଇଛି, ଆଉ ତୁମେ କଣ ଶୁଣିବ ନାହିଁ ସେଇଟା ବି ବାଇବେଲରେ ଲେଖା ହେଇଛି। ତୁମେ କେମିତି ଶୁଣିବ ସେଇଟା ବି ବାଇବେଲରେ ଲେଖା ହେଇଛି, କାହିଁକି ଶୁଣିବ ସେଇଟା ବି ବାଇବେଲରେ ଲେଖା ହେଇଛି। ଏଣୁ ଯୀଶୁ କହିଲେ, ତୁମେ କେମିତି ଶୁଣୁଛ ସାବଧାନ ଥାଅ, ତୁମେ କଣ ଶୁଣୁଛ ସେଥିପାଇଁ ସାବଧାନ ଥାଅ, ତୁମେ କିପରି ଶୁଣୁଛ ସେଥିପାଇଁ ସାବଧାନ ଥାଅ। ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମକୁ ସାବଧାନ ହେବାକୁ ପଡ଼ିବ। ପ୍ରଥମ କଥା ହେଉଛି ସାବଧାନ, ଆମେ ଶୁଣୁଛୁ ନା ନାହିଁ। ଦ୍ୱିତୀୟ କଥା, ଯଦି ଆମେ ଶୁଣୁଛୁ ତାହେଲେ ମଧ୍ୟ ସାବଧାନ, ଆମେ କଣ ଶୁଣୁଛୁ। ଯଦି ଆମେ ଶୁଣୁଛୁ ତାହେଲେ କଣ ଶୁଣିବା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଶୁଣିବା, କଣ ଶୁଣିବା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଟିକେ ଚାଲିଯିବା ଯିରିମିୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 2 ପର୍ବ ତାର 31 ପଦ। ଯିରିମିୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 2 ପର୍ବ ତାର 31 ପଦ।
ହେ ବର୍ତ୍ତମାନ କାଳର ଲୋକମାନେ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଆଲୋଚନା କର।
ହେ ବର୍ତ୍ତମାନ କାଳର ଲୋକମାନେ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଆଲୋଚନା କର।
ଆମ୍ଭେ କି
ବାସ୍ ବାସ୍ ବାସ୍, ରହିଯିବା। ଆମେ କୋଉ କାଳର ଲୋକମାନେ? ଏଠି କିଏ ପୁରାତନ କାଳର ଲୋକମାନେ ଅଛ? ଯୋଉ ଭାଇ ଭଉଣୀମାନେ ଗିର୍ଜା ଶୁଣୁଛନ୍ତି, ଦେଖୁଛନ୍ତି, ପୁରୁଣା କାଳିଆ ଲୋକମାନେ, ମିଶର ଦେଶର ମମି ଅବସ୍ଥାରେ, ଆମେ ସମସ୍ତେ ବର୍ତ୍ତମାନ କାଳର ଲୋକମାନେ, ଆଧୁନିକ ଯୁଗର ଲୋକମାନେ। ଆମେ ସମସ୍ତେ ବର୍ତ୍ତମାନ ଯୁଗର ଲୋକମାନେ। ଏ ବର୍ତ୍ତମାନ କାଳର ଲୋକମାନେ, ତୁମେମାନେ ଆଲୋଚନା କର। ବର୍ତ୍ତମାନ କାଳର ଲୋକମାନଙ୍କର ଆଉ କଣ କାମ? ଖାଲି ଆଲୋଚନା କରିବେ। ବର୍ତ୍ତମାନ କାଳର ଲୋକମାନଙ୍କର ଆଉ କିଛି କାମ ନାହିଁ। ଆଉ ଏସ୍ପେସିଆଲି ଏଇ ଲକଡାଉନ ସମୟରେ ଆମର କିଛି କାମ ନାହିଁ, ଆମର କିଛି କାମ ନାହିଁ। ସର୍ବମୋଟ ଗୋଟେ କାମ, ସେଇଟା ହେଉଛି ଆମେ ଡିସ୍କସନ କରିବା, ଆଲୋଚନା କରିବା, ବସିକି ଆମର ଖାଣ୍ଟି କଟକି ଭାଷାରେ ଗୁଲି ଖଟି କରିବା, ବସିକି ଗୁଲି ଖଟି କରିବା। ଆମ ସହରରେ ବହୁତ ଖଟି ସେଣ୍ଟର ସବୁ ଅଛି, ବିଭିନ୍ନ ସ୍ଥାନରେ ଖଟି ସବୁ ଅଛି। ଆଉ ସେ ଖଟିରେ ବହୁତ କଥା ବିଷୟରେ କଥାବାର୍ତ୍ତା ହୁଏ। ଯଦିଓ ସେଟା କୋଉ ପାନ ଦୋକାନର ସାମ୍ନା କିମ୍ବା ବରଗଛ ମୂଳ ହେଇଥିବ, କିନ୍ତୁ ସେଠି ଆମର ଆଞ୍ଚଳିକ ଖବରଠୁ ନେଇକି ପୁଟିନ କ'ଣ କଲେ ଆଉ ଡୋନାଲ୍ଡ ଟ୍ରମ୍ପ କୋଉ ଡିସିସନ ନେବାକୁ ଯାଉଛନ୍ତି, ସେ ସବୁ ବିଷୟ ଆଲୋଚନା ହୁଏ। ହେ ବର୍ତ୍ତମାନ କାଳ ଲୋକମାନେ, ତୁମେମାନେ ଆଲୋଚନା କର, କିନ୍ତୁ କ'ଣ ଆଲୋଚନା କରିବ ତା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତୁମେ କୋଉ ବିଷୟ ଆଲୋଚନା କରିବ? ଆଜି ସଂକ୍ରମଣର କେତେ ମଲେ, ଗତକାଲି 24 ଘଣ୍ଟା ଭିତରେ କେତେ ସଂକ୍ରମଣ ବଢିଛି, କେତେ ଲୋକ ମରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମେମାନେ ହେ ବର୍ତ୍ତମାନ କାଳ ଲୋକମାନେ, ତୁମେମାନେ ଅନ୍ୟ କୌଣସି ବିଷୟ ଡିସ୍କସନ କର ନାହିଁ। କୋଉ ଭିଡ଼ିଓ ଭାଇରାଲ ହେଇଛି ସେଇଟା ଡିସ୍କସନ କର ନାହିଁ। କୋଉଟା ଡିସିସନ ବର୍ତ୍ତମାନ ନିଆଯାଇଛି ସେଇ ବିଷୟରେ ତୁମେ କଣ୍ଟେମ୍ପରାରୀ ନ୍ୟୁଜ ଉପରେ ଧ୍ୟାନ ଦିଅ ନାହିଁ। ତୁମେ ସଦାପ୍ରଭୁଙ୍କର ବାକ୍ୟ ଆଲୋଚନା କର। ତୁମେ ସଦାପ୍ରଭୁଙ୍କର ବାକ୍ୟ ଆଲୋଚନା କର। NIV ତର୍ଜମାରେ ଆପଣମାନେ ଦେଖିବେ ଲେଖା ହେଇଛି, "Consider the word of God." ତୁମେ ଈଶ୍ୱରଙ୍କର ବାକ୍ୟକୁ କନସିଡର କର। ତମେ ବହୁତ ବିଷୟ କନସିଡର କରୁଛ, ପରମେଶ୍ୱରଙ୍କର ବାକ୍ୟକୁ ଥରେ ଗ୍ରହଣ କରିବାକୁ ଆରମ୍ଭ କର। ଆପଣମାନେ ଯଦି ଆମ୍ପ୍ଲିଫାଇଡ ବାଇବେଲକୁ ଚାଲିଯିବେ, ସେଠି ବହୁତ ବଢ଼ିଆ ଲେଖା ହେଇଛି, କନସିଡର ଆଣ୍ଡ ରିଗାର୍ଡ କେୟାରଫୁଲି ବୋଲି ଲେଖା ହେଇଛି। Consider and regard carefully the word of the Lord. ତୁମେ ପରମେଶ୍ୱରଙ୍କର ବାକ୍ୟକୁ ସାବଧାନତାର ସହ ପାଠ କର ଏବଂ ଗ୍ରହଣ କର। ତୁମେ ପରମେଶ୍ୱରଙ୍କର ବାକ୍ୟକୁ ସାବଧାନତାର ସହିତ ଶୁଣ ଆଉ ଗ୍ରହଣ କର। ଆଉ ଆପଣମାନେ କିଙ୍ଗ ଜେମ୍ସରେ ମଧ୍ୟ ଦେଖିବେ, ଲେଖା ହେଉଛି, "See ye the word of God." ତୁମେ ଦେଖ, ତୁମେ ଦେଖ, ଶୁଣ, ଗ୍ରହଣ କର ଏବଂ ସେଗୁଡ଼ିକୁ ଆଲୋଚନା କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଗୋଟେ କାମ ବର୍ତ୍ତମାନ କାଳର ଲୋକମାନଙ୍କର, ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ବନ୍ଦ ଥିବା ଲୋକମାନଙ୍କର, ଏଇ ସଟଡାଉନ ଲକଡାଉନରେ ଥିବା ଲୋକମାନଙ୍କର, ଏଇ ଲୋକମାନେ ଯେଉଁମାନେ ଆମେ ଗୃହବନ୍ଦୀ ଅବସ୍ଥାରେ ଅଛୁ, ଆମମାନଙ୍କର କେବଳ ଗୋଟିଏ କାର୍ଯ୍ୟ, ଏ ବର୍ତ୍ତମାନ କାଳ ଲୋକମାନେ, ତୁମେ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କର। ଆଉ ଆଲୋଚନା କରିବା ସମୟରେ ରିଗାର୍ଡ କେୟାରଫୁଲି ବୋଲି ଲେଖା ଅଛି ଆମ୍ପ୍ଲିଫାଇଡ ବାଇବେଲରେ। ରିଗାର୍ଡ କେୟାରଫୁଲି, ସାବଧାନତାର ସହିତ, ସାବଧାନତାର ସହିତ ତୁମେ ପରମେଶ୍ୱରଙ୍କର ବାକ୍ୟ ଶୁଣ। ସାବଧାନ ସହିତ ତୁମେ ପରମେଶ୍ୱରଙ୍କର ବାକ୍ୟ ଶୁଣ। ଆମକୁ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପଡ଼ିବ। ଆମକୁ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପଡ଼ିବ। କାହିଁକି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପରମେଶ୍ୱରଙ୍କର ବାକ୍ୟ ଆମେ କାହିଁକି ଶୁଣିବା? ପ୍ରଥମ ସାମୁଏଲକୁ ଆପଣମାନେ ଚାଲିଯିବେ, ପ୍ରଥମ ସାମୁଏଲ ପୁସ୍ତକ ତାର 15 ପର୍ବକୁ। ପ୍ରଥମ ସାମୁଏଲ ପୁସ୍ତକ ତାର 15 ପର୍ବକୁ ଆପଣମାନେ ଚାଲିଯିବେ ଆଉ ତାର 22 ପଦରେ ଶୁଣିବା ବିଷୟରେ ଲେଖାଯାଉଛି। ପ୍ରଥମ ସାମୁଏଲ 15:22 ପଢି ଦିଅନ୍ତୁ।
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ? ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ।
ଶୁଣିବା ଉତ୍ତମ। Hearing is good. ଶୁଣିବା ଉତ୍ତମ। ଆମେ ଶୁଣୁଛୁ କି? ଶୁଣିବା ଆଉ ଅବଧାନ କରିବା, ମନୋଯୋଗୀ ହେବା, କନସିଡର କରିବା। ଖାଲି ଶୁଣିବା ନାହିଁ, ତାକୁ କନସିଡର କରିବା, ତାକୁ ରିଗାର୍ଡ କରିବା, ତା ପ୍ରତି ଯତ୍ନବାନ ହେବା, କେୟାରଫୁଲ ହେବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଶୁଣିବା, ମନୋଯୋଗୀ ହେବା ଏବଂ ତହିଁ ପ୍ରତି ସାବଧାନତା ଅବଲମ୍ବନ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଗୀତ ସଂହିତା 119 ପର୍ବ 9 ପଦରେ ଆପଣମାନେ ଦେଖିବେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମର ବାକ୍ୟ ତହିଁ ପ୍ରତି ସାବଧାନ ହେଲେ କରିବ। ତୁମର ବାକ୍ୟ ପ୍ରତି ସାବଧାନ ହେବା ପାଇଁ ପଡ଼ିବ। ଆମେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ସାବଧାନ ହେବା ପାଇଁ ପଡ଼ିବ, ସାବଧାନତାର ସହିତ। ଖାଲି ପଦ ମୁଖସ୍ଥ କରିଦେଲେ ହବ ନାହିଁ ପ୍ରାଇଜ ପାଇବା ପାଇଁ। ଖାଲି ପଦ ମୁଖସ୍ଥ କରିଦେଇକି କହି ପକେଇଲେ ହବ ନାହିଁ। ତହିଁ ପ୍ରତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯାହା ଆମେ ମୁଖସ୍ଥ କରୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯୋଉ ପଦ ଆମକୁ ଭଲ ଲାଗୁଛି, ଖାଲି ଅଣ୍ଡରଲାଇନ କରିଦେଲେ ହବ ନାହିଁ। ଗୋଟା ବାଇବଲ କିଣି ଆଣିକି ସାଦା କାଗଜରେ ବାଇବଲ ଲେଖା ହେଇଛି, ତାକୁ ଗାର ପକା କାଗଜ କରିଦେବା ନାହିଁ, ଖାଲି ଗାର ପକେଇବ କି? ତାକୁ ବୁଝିବା, ତାକୁ ଗୁରୁତ୍ୱ ସହିତ ଅବଲମ୍ବନ କରିବା, ତହିଁ ପ୍ରତି ମନୋଯୋଗୀ ହେବା, ତହିଁ ପ୍ରତି ସାବଧାନ ହେବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଲେଖାଯାଉଛି, ଶୁଣିବା ଉତ୍ତମ, ମନୋଯୋଗୀ ହେବା ଉତ୍ତମ, ବଳିଦାନ ଠାରୁ, ମେଷମେଦ ଠାରୁ ଉତ୍ତମ। ପ୍ରଭୁ ଚାହାନ୍ତି ଆମେ ମାନେ ଶୁଣିବା। ପ୍ରଭୁ ଚାହାନ୍ତି ଆମେ ଶୁଣିବା। ଆଉ ଶୁଣିବା ପାଇଁ ପ୍ରଭୁ ଇଚ୍ଛା କଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ତୁମର କାନ ଅଛି ତାହେଲେ ତୁମେ ଶୁଣ। ଯଦି ତୁମର ଶୁଣିବା ପାଇଁ କାନ ଅଛି ତାହେଲେ ତୁମେ ଶୁଣ। ଯଦି ତୁମେ ଶୁଣିପାରୁଛ, ତାହେଲେ ସାବଧାନ ଥାଅ, ତୁମେ କ'ଣ ଶୁଣୁଛ? ତୁମେ ଜଗତର ବିଷୟ ସବୁ ଶୁଣୁଛ ନା ଈଶ୍ୱରଙ୍କର ବାକ୍ୟ ଶୁଣୁଛ? ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆପଣମାନେ ଯଦି ରୋମୀୟ ଭବିଷ୍ୟତବକ୍ତାଙ୍କ ରୋମୀୟ ପୁସ୍ତକକୁ ଚାଲିଯିବେ, ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଯେଉଁ ପତ୍ର ଲେଖିଲେ, ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ରରେ ଆପଣମାନେ ଦେଖିବେ, 10 ପର୍ବରେ ଆପଣମାନେ ଦେଖିବେ, ଲେଖାଯାଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ 16-17 ପଦରେ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ପଢି ଦିଅନ୍ତୁ କ'ଣ ଲେଖା ହେଇଛି।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ବିଶ୍ୱାସ କୋଉଠୁ ବାହାରେ? ଆମେ ତ ଭାବୁ ବିଶ୍ୱାସ ପ୍ରଫେସି କଲେ ଜନ୍ମ ହୁଏ, ହିଲିଂ ହେଲେ ଜନ୍ମ ହବ ନା ବିଶ୍ୱାସ। ସୁସ୍ଥ କଲେ ସିନା ମୁଁ ବିଶ୍ୱାସ କରିବି। ବାଇବଲ ପ୍ରକାଶ କରେ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶୁଣି।
Ear matters. କାନର ବହୁତ ଅବଦାନ ଅଛି, ଶୁଣିବାର ବହୁତ ଅବଦାନ ଅଛି। ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ, ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ। ଆଉ କଣ ଶୁଣିବା? ରେଡିଓ, FM, YouTube. କଣ ଶୁଣିବା? ଈଶ୍ୱରଙ୍କ ବାକ୍ୟ ଶୁଣିବା। ତା ତଳକୁ ଲେଖା ହେଇଛି, ପଢି ଦିଅନ୍ତୁ କଣ ଲେଖା ହେଇଛି।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଶ୍ରବଣରୁ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଆଉ ଶ୍ରବଣ କାହା ଦ୍ୱାରା ହୁଏ?
ଖ୍ରୀଷ୍ଟଙ୍କ ବାକ୍ୟ।
ଆପଣଙ୍କର କାନ ଖରାପ ଅଛି କି? ବାଇବେଲ ଶୁଣନ୍ତୁ, ବାଇବେଲ ଶୁଣନ୍ତୁ, କାନ ଠିକ ହେଇଯିବ। ଶ୍ରବଣ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହୁଏ। ଈଶ୍ୱରଙ୍କର ବାକ୍ୟ ଶ୍ରବଣରେ କର୍ଣ୍ଣ ଉନ୍ମୁକ୍ତ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ବୃଦ୍ଧି ପ୍ରାପ୍ତ ହୁଏ। ଆଜି କାହିଁକି ମଣ୍ଡଳୀରେ ବିଶ୍ୱାସ ବଢି ପାରୁନି ଜାଣିଛନ୍ତି? ଆଜି କାହିଁକି ଖ୍ରୀଷ୍ଟିଆନ ମାନେ ଲାଇନ ଲଗେଇଛନ୍ତି ଓକିଲମାନଙ୍କ ସାମ୍ନାରେ, ପୋଲିସ ଷ୍ଟେସନରେ, ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ଡାକ୍ତରମାନଙ୍କ ସାମ୍ନାରେ? କାହିଁକି ଖ୍ରୀଷ୍ଟିଆନ ମାନେ ସବୁ ଲାଇନ ଲଗେଇଛନ୍ତି? ତାର କାରଣ ଅଛି। ସେମାନଙ୍କ ଆଉ ଭରସା ପାଉନାହିଁ ଈଶ୍ୱରଙ୍କ ଉପରେ। ସେମାନେ ଜଗତର ପାୱାର ଉପରେ ନିର୍ଭର କରିବା ଆରମ୍ଭ କରିଛନ୍ତି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମେ ଶୁଣୁନ, ଯୋଉଗୁଡ଼ା ଶୁଣିବା କଥା ନୁହଁ ସେଗୁଡ଼ା ଶୁଣୁଛ। ତମ ଚାରିପଟରେ ଯୋଉମାନେ ବଡ଼ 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 ହଉଛନ୍ତି ତାଙ୍କୁ ଶୁଣୁଛ। ଯୋଉଟା ଦେଖିବା କଥା ନୁହଁ ସେଇଟା ଦେଖୁଛ। ତୁମେ ବାଇବେଲ ଛାଡ଼ି ଦେଇକି ବାକି ବିଷୟ ସବୁକୁ ଦେଖୁଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଭାବିଥିଲେ, ମୁଁ ଯାଇକି ବହୁତ ଆଶ୍ଚର୍ଯ୍ୟ କର୍ମ ଲୋକମାନଙ୍କ ଭିତରେ କଲେ ହୁଏତ ସେମାନେ ମନ ପରିବର୍ତ୍ତନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମିନିଷ୍ଟ୍ରି ଯେତେବେଳେ ଆରମ୍ଭ ହେଲା, ଆପଣମାନେ ଟିକେ ମନେ ପକାନ୍ତୁ ଭଲରେ, ବାଇବେଲ କେମିତି ପଢୁଛନ୍ତି ମୁଁ ଜାଣେ ନାହିଁ। ପୁରା ବାଇବେଲକୁ ଏକାଠି ପଢି ସାରିବା ପରେ ଯାଇକି ଆପଣମାନେ ବୁଝିପାରିବେ, ନହେଲେ ବୁଝିପାରିବେନି। ଖଣ୍ଡେ ପଢିକି ପୁରା ବାଇବେଲକୁ ସରାନ୍ତୁ, ନହେଲେ ବୁଝିପାରିବେ ନାହିଁ। ପବିତ୍ର ଆତ୍ମା ଆପଣମାନଙ୍କୁ କାର୍ଯ୍ୟ କରିବେ ସେତେବେଳେ, ଯେତେବେଳେ ଆପଣମାନେ ପୁରା ବାଇବେଲ କାହାଣୀ ଜାଣିଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ଭୟଙ୍କର ଆଶ୍ଚର୍ଯ୍ୟ କର୍ମ କଲେ, ଭୟଙ୍କର ଆଶ୍ଚର୍ଯ୍ୟ କର୍ମ। ଏଇ ଅନ୍ଧ ଦେଖିଲା, ଛୋଟା ଚାଲିଲା, ଏଇ ଉଠିଲା, ମଲା ଲୋକ ଉଠିଲା, କୁଷ୍ଠି ଭଲ ହେଲା, ବିଭିନ୍ନ କଥା ହେଲା। ସବୁ କରି କରି ଦେଇକି ଏ ଗାଁରୁ ସେ ଗାଁ, ସେ ଗାଁ ପଳେଇଲେ। ପୁଣି ଯେତେବେଳେ ଫେରିକି ଆସୁଛନ୍ତି, ଦେଖୁଛନ୍ତି, ଇଲୋ ଇଲୋ, ମୁଁ ଆଙ୍କୁ ସୁସ୍ଥ କରିଥିଲି, ଏମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ବୋଲି ଦି ପଇସାର ବିଶ୍ୱାସ କରିବାର ନାହିଁ। ଗିର୍ଜା ପ୍ରାର୍ଥନା ଆସୁନାହାନ୍ତି। ଯାହା ଗୋଡ଼ ସୁସ୍ଥ କଲେ ସେ ଦୌଡ଼ି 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 ବଜାର ଘାଟ ବୁଲୁଛି, ଗିର୍ଜା ଆସୁନାହିଁ। ଯାହା ଆଖି ଭଲ ହେଲା ସେ ଖାଲି ୟୁଟ୍ୟୁବରେ ବ୍ୟସ୍ତ, ସିଏ ଆଉ ଗିର୍ଜା ଆସୁନାହିଁ। ଯାହା କାନ ଭଲ ହେଲା ସିଏ FM ଲଗେଇ ଦେଇ କାନରେ ଗେଞ୍ଜି ବୁଲୁଛି, ସିଏ ଗିର୍ଜା ଆସୁନାହିଁ। ଯିଏ କଥା କହିପାରୁନଥିଲା ସେ କଥା ଯେମିତି କହିଲା, ସେ ଦୁନିଆ ବୋଲ ବଚନ ଶୁଣଉଛି, କିନ୍ତୁ କେବେ ଥରେ କି ବାଇବଲ ପଢୁନାହିଁ। ଯୀଶୁ ମନେ ମନେ କହିଲେ, ଏଗୁଡ଼ାକୁ ମୁଁ ସୁସ୍ଥ କଲି। ମୁଁ ଆପଣଙ୍କୁ ଗପ କହୁନାହିଁ, କାହାଣୀ କହୁନାହିଁ। ମାଥିଉ ଲିଖିତ ସୁସମାଚାରକୁ ଟିକେ ଚାଲିଯିବା। ମାଥିଉ ଲିଖିତ ସୁସମାଚାର 11 ପର୍ବ, 11 ପର୍ବର 20 ପଦରେ କଣ ଲେଖା ହେଇଛି ଟିକେ ପଢି ଦିଅନ୍ତୁ। 11 ପର୍ବର 20 ପଦ, ମାଥିଉ 11:20।
ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା,
ସେତେବେଳେ ଯେଉଁ ଯେଉଁ ନଗରରେ ଯୀଶୁଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା,
ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ।
ସେହି ସେହି ନଗରକୁ ସେ କଣ କରିବାକୁ ଲାଗିଲେ?
ତିରସ୍କାର।
ତିରସ୍କାର ମାନେ କଣ? ଭର୍ତ୍ସନା, ଗାଳି ଦେବାକୁ ଆରମ୍ଭ କଲେ। ସେ ଗାଳି ଦେବାକୁ ଆରମ୍ଭ କଲେ। ସେ ପାଟି କଲେ ଯାଇକି। କଣ ଗାଳି ଦେଲେ? ତଳେ ଲେଖା ହେଇଛି, ଆଉ ପଢିଦିଅ।
କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ।
କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ସାଇଡ ଇଫେକ୍ଟସ। ସାଇଡ ଇଫେକ୍ଟ ଆପଣଙ୍କର ମନ ପରିବର୍ତ୍ତନ କରିପାରିବ ନାହିଁ, ଭ୍ୟାକ୍ସିନ ନେବା ପାଇଁ ପଡ଼ିବ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ବିଶ୍ୱାସ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହୁଏ। ବାକ୍ୟ ଆମେମାନେ ଗ୍ରହଣ କରିବା ଦ୍ୱାରା, ଶୁଣିବା ଦ୍ୱାରା, ହୃଦୟରେ ରଖିବା ଦ୍ୱାରା ଆମେମାନେ ପରିଷ୍କୃତ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯୋହନ 15 ପର୍ବରେ ଆପଣମାନେ ଭଲ ଭାବରେ ଜାଣନ୍ତି, 1ରୁ 3 ପର୍ଯ୍ୟନ୍ତ ଆପଣମାନେ ପଢି ଆସିବେ, ଲେଖାଯାଉଛି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ତାହା ତୁମକୁ ପରିଷ୍କୃତ କରିଅଛି। ବାକ୍ୟ ଆମକୁ ପରିଷ୍କୃତ କରେ, ବାକ୍ୟ ଆମମାନଙ୍କୁ ଶକ୍ତିଯୁକ୍ତ କରେ, ବାକ୍ୟ ଆମମାନଙ୍କୁ ଶୁଚି କରେ, ବାକ୍ୟ ଆମମାନଙ୍କର ବିଶ୍ୱାସ ଜନ୍ମାଏ। ଆଜିକାଲି ଲୋକମାନେ ବାକ୍ୟ ଶୁଣୁନାହାନ୍ତି, ବାକ୍ୟ ଶୁଣୁନାହାନ୍ତି, ସେଥିପାଇଁ ବିଶ୍ୱାସ ଦଦରା ହେଇଗଲାଣି। ତୋର ଦଦରା ନାମ ନେଇ କୁଆଡ଼େ ଯାଉ।
ବିଶ୍ୱାସ ଦରମରା ହେଇଗଲାଣି। କାହିଁକି ନା ଆମେ ବାକ୍ୟ ଶୁଣୁନା, ଆମେ ସାକ୍ଷ୍ୟ ଶୁଣିକି ଭାରି ଖୁସି ହଉଛୁ। ଇସ୍, କି ବଢିଆ ସାକ୍ଷ୍ୟ ତାର ଦେଖିଲେ, କି ବିଶ୍ୱାସ ଷ୍ଟ୍ରଙ୍ଗ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ। ଆମେ ତାଳି ମାରିବା ଖ୍ରୀଷ୍ଟିଆନ ଅନ୍ୟର ସାକ୍ଷ୍ୟ ଶୁଣିକି। ଆରେ, ମୋ ଜୀବନରେ ବି ସେଇ ସାକ୍ଷ୍ୟ ହେଇପାରିବ, ମୋ ଜୀବନରେ ବି ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ। ତାର ଖାଲି ପ୍ରଭୁ ନାହିଁ, ମୋର ବି ପ୍ରଭୁ। କିନ୍ତୁ ମତେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ପଡ଼ିବ, ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ପଡ଼ିବ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଆଉ ବିଶ୍ୱାସ ଈଶ୍ୱରଙ୍କ ବାକ୍ୟରୁ ହୁଏ, କାହାଣୀରୁ ହୁଏ ନାହିଁ। କଣଟା ଶୁଣିଲେ ବିଶ୍ୱାସ ବଢିବ? ବାକ୍ୟ ନା କାହାଣୀ? ଏତିକି ମସିହାରେ ମୁଁ ଆମେରିକା ଯାଇଥିଲି। ସେଠି କାରରେ ଚକ ନାହିଁ, ସେମାନେ ଉଡ଼ି ଉଡ଼ି ଚାଲନ୍ତି। ଏମିତିଆ ଯାଇଥିଲେ, ତାଳି ମାରିବା ନାଇଁ, ସେଥିପାଇଁ ନାହିଁ। ଈଶ୍ୱରଙ୍କର ବାକ୍ୟ ଶୁଣିବା ଯୋଗୁଁ ଆମର ବିଶ୍ୱାସ ବୃଦ୍ଧି ପ୍ରାପ୍ତ ହବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ବିଶ୍ୱାସ ବଢିବ ଈଶ୍ୱରଙ୍କର ବାକ୍ୟରେ। ଶୁଣିବା ହଉଛି ଉତ୍ତମ। ସେଦିନ ସାମୁଏଲ ଭବିଷ୍ୟତବକ୍ତା କହିଲେ, ଶୁଣିବା ଉତ୍ତମ ମେଷମେଧ ଠାରୁ, ବଳିଦାନ ଠାରୁ ଉତ୍ତମ। ଦିନେ ସାନ ସାମୁଏଲଙ୍କୁ ଏଲି ଯାଜକ ଶିଖେଇଥିଲେ, ଈଶ୍ୱର ଯେତେବେଳେ ତୋତେ ଡାକିବେ ସାମୁଏଲ ସାମୁଏଲ ବୋଲି, ତୁ କ'ଣ କହିବୁ? ପରମେଶ୍ୱରଙ୍କୁ ତୁ କ'ଣ କହିବୁ? ପରମେଶ୍ୱର ତୋତେ କଥା କହିବାକୁ ଚାହାନ୍ତି। ଆମର ପରମେଶ୍ୱର ଆମକୁ କଥା କହିବାକୁ ଚାହାନ୍ତି। ଆମର ବାପା ମା ମାନେ ସେଟା ଶିଖେଇଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆମେ ବାପା ମା ହିସାବରେ ଆମର ପିଲାମାନଙ୍କୁ ଶିଖେଇଛୁ ନା ନାହିଁ ମୁଁ ଜାଣିନି। ଈଶ୍ୱର କଥା କହନ୍ତି, ସେ ଆମ ସହିତ ସବୁବେଳେ କଥା ହେବା ପାଇଁ ଚାହାନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ପରମେଶ୍ୱର ଆମକୁ କଥା କହିବାକୁ ଚାହାନ୍ତି, ଆମେ କ'ଣ କହିବା? ଟିକେ ରହିଯା, ମୁଁ ଘରେ ନା ଖେଳୁଛି। ଅବି କହିପାରିବୁ, ଟିକେ ରହିଯା, ମୋର ଡୋରେମନ ସରିନି। ଆମେ ପିଲାମାନଙ୍କୁ କ'ଣ ଶିଖଉଛୁ? ଗୁରୁତ୍ୱପୂର୍ଣ୍ଣ ବିଷୟ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେଦିନ ଏଲି ଯାଜକ ସାନ ସାମୁଏଲକୁ ଶିଖେଇଲେ, ଯେତେବେଳେ ସେ ତତେ ଡାକିବେ, ସେତେବେଳେ ତୁମେ ଗୋଟିଏ କଥା କହିବ। କ'ଣ କହିବ? ପ୍ରଥମ ସାମୁଏଲ 3 ପର୍ବକୁ ଆମେ ଟିକେ ଚାଲିଯିବା। 3 ପର୍ବର 10 ପଦରେ ଲେଖା ହେଇଛି। କ'ଣ ଲେଖା ହେଇଛି?
ଏ ଉତ୍ତାରେ ସଦାପ୍ରଭୁ ଆସିଲେ, ପୁଣି ଠିଆ ହୋଇ ଅନ୍ୟ ସମୟ ପରି ସାମୁଏଲ, ସାମୁଏଲ ବୋଲି ଡାକିଲେ।
ସଦାପ୍ରଭୁ ଆସିଲେ ଆଉ ଠିଆ ହେଇ ଅନ୍ୟ ସମୟ ପରି ସାମୁଏଲ ସାମୁଏଲ ଡାକିଲେ। ଧନ୍ୟ ପରମେଶ୍ୱର। ସେ ଜାଣିଛନ୍ତି ସାନ ପିଲାଟା, ସାନ ପିଲା ଆଗରେ ଯଦି ବିରାଟ ବଡ଼ ପର୍ବତ ଭଳି ଆସିକି ଠିଆ ହେଇଯିବେ ପରମେଶ୍ୱର, କି ଅଗ୍ନି ଶିଖା ପରି କି ମେଘ ସ୍ତମ୍ଭ ପରି ଆସିକି ଠିଆ ହେଇଯିବେ, ସାନ ପିଲାଟା ଡରିଯିବନି? ସେ ସାନ ପିଲାକୁ ଯେତେବେଳେ ଦେଖା ଦିଅନ୍ତି, କଥା କୁହନ୍ତି, କେମିତି ଆସନ୍ତି? ସଦାପ୍ରଭୁ ଆସିଲେ, ତାର ସାମ୍ନାରେ ଠିଆ ହେଲେ, ଘର ଭିତରେ ଠିଆ ହେଲେ ଈଶ୍ୱର। ଇଏ ହେଉଛନ୍ତି ସେ ଈଶ୍ୱର, ସ୍ୱର୍ଗସ୍ଥ ସ୍ୱର୍ଗ ଉପରିସ୍ଥ ସ୍ୱର୍ଗ ଯାହାକୁ ଧାରଣ କରିପାରେ ନାହିଁ। ଇଏ ହେଉଛନ୍ତି ସେଇ ଈଶ୍ୱର, ଯୋଉ ଈଶ୍ୱରଙ୍କର ସ୍ୱର୍ଗ ହଉଛି ସିଂହାସନ ଆଉ ପୃଥିବୀ ହଉଛି ପାଦପୀଠ। ସେ ଈଶ୍ୱର ଆଜି ଗୋଟେ ସାନ ପିଲା ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି ବୋଲି ଜିରୁସାଲମ ମନ୍ଦିର ଭିତରେ ସାମୁଏଲର ରୁମରେ, ଛୋଟିଆ ରୁମରେ ଆସିକି ଠିଆ ହେଇଛନ୍ତି। କେମିତି ଠିଆ ହେଇଛନ୍ତି ଆଉ ଡାକୁଛନ୍ତି? ସଦାପ୍ରଭୁ ପରମେଶ୍ୱର ଡାକୁଛନ୍ତି। ସାନ ପିଲାଙ୍କୁ ପ୍ରେମ କରନ୍ତି ସେ, ଆଉ ସେ ଆସିକି ଡାକୁଛନ୍ତି। କଣ ଡାକୁଛନ୍ତି ଲେଖା ହେଇଛି?
ସାମୁଏଲ, ସାମୁଏଲ।
ସାମୁଏଲ, ସାମୁଏଲ ବୋଲି ଡାକିଲେ। ତାପରେ କଣ ଲେଖା ହେଲା?
ତେବେ ସାମୁଏଲ କହିଲେ,
ତେବେ ସାମୁଏଲ କହିଲେ, ଏଲି ଯାଜକ ତାଙ୍କୁ ଯାହା ଶିଖେଇଥିଲେ,
କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି।
କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। Speak, for your servant hears. କୁହନ୍ତୁ, ଆପଣଙ୍କର ଦାସ ଶୁଣୁଅଛି। Yes, Lord, I am willing to hear. ହଁ ପ୍ରଭୁ, ମୁଁ ଶୁଣିବାକୁ ଇଚ୍ଛା କରୁଛି। ହଁ ପ୍ରଭୁ, ମୁଁ ଶୁଣିବାକୁ ଇଚ୍ଛା କରୁଛି। ଆମେ ବହୁତ ସାଉଣ୍ଡ ସବୁ ଶୁଣୁଛୁ, କିନ୍ତୁ ପରମେଶ୍ୱର ଯେତେବେଳେ କଥା କହନ୍ତି, ସେତେବେଳେ ମନେ ରଖିବା, ଆମକୁ ଯେମିତି ଆଉ କିଛି ନ ଶୁଭେ। ଆମେ କେବଳ କହିବା, ପ୍ରଭୁ, ତୁମେ କୁହ, ମୁଁ ଶୁଣୁଛି। ସେଦିନ ସାମୁଏଲ କହିଲେ। ସାମୁଏଲଙ୍କ ବିଷୟରେ ଲେଖା ହେଇଛି, ପରବର୍ତ୍ତୀ ସମୟରେ ସେ ସାମୁଏଲଙ୍କର ଗୋଟିଏ କଥା ତଳେ ପଡ଼ିବାକୁ ଦେଲେ ନାହିଁ। ସେ ସାମୁଏଲଙ୍କର ଗୋଟିଏ କଥା ତଳେ ପଡ଼ିବାକୁ ଦେଲେ ନାହିଁ। କାହିଁକି ଜାଣନ୍ତି? ସେ ଶୁଣୁଥିଲେ। କାହିଁକି ଜାଣନ୍ତି? ସେ କହୁଥିଲେ, ପ୍ରଭୁ, ତୁମେ କୁହ, ମୁଁ ଖାଲି ତୁମ କଥା ଶୁଣିବି, ଆଉ କାହା କଥା ଶୁଣିବି ନା। କାହିଁକି ଜାଣନ୍ତି? ସେ କହୁଥିଲେ ଶୁଣିବା is good. ସେ ଜାଣିଥିଲେ ଶୁଣିବା ହଉଛି ଉତ୍ତମ। ସେ ଜାଣିଥିଲେ I should do good things.
ସେ ଜାଣିଥିଲେ ମତେ ଭଲ କଥା କରିବା କଥା, ଆଉ ସେ ଭଲ କଥା ହଉଛି ଶୁଣିବା। ସେ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ଥିଲେ। ସେ ଶୁଣୁଥିଲେ ପରମେଶ୍ୱରଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କଣ ଶୁଣୁଛୁ, ଆମେ କୋଉ ବିଷୟ ଚିନ୍ତା କରୁଛୁ, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଯୋଉ ବିଷୟ ଆମେ ଶୁଣିବା, ସେଇ ବିଷୟ ଚିନ୍ତା କରିବା। ଚାରିପଟରେ ବହୁତ ବିଷୟ ଅଛି ଆମକୁ। ଆମର ଆଣ୍ଟେନା ବହୁତ ପାୱାରଫୁଲ, ସବୁ ଟାଣୁଛି, ସବୁ ସାଉଣ୍ଡ ଟାଣୁଛି। ଆମ କାନ ବହୁତ ପାୱାରଫୁଲ, ସବୁ ସାଉଣ୍ଡ ଟାଣୁଛି। ସେଥିପାଇଁ ଆମେ ବହୁତ ବିଷୟ ଚିନ୍ତା କରୁଛୁ। ପରମେଶ୍ୱର କହନ୍ତି, ନାହିଁ, ତୁମେ ଗୋଟିଏ ବିଷୟରେ ମନୋଯୋଗୀ ହୁଅ। ମରିୟମକୁ ସେଦିନ, ମାର୍ଥାକୁ ସେଦିନ କହିଲେ, ପ୍ରଭୁ, ତୁମେ ବହୁତ ବିଷୟରେ ବ୍ୟସ୍ତ ହଉଛ, କିନ୍ତୁ ଗୋଟିଏ ବିଷୟ ପ୍ରୟୋଜନ, ଅଳ୍ପ କେତୋଟି ବିଷୟ ପ୍ରୟୋଜନ, ସେଥିମଧ୍ୟରୁ ଗୋଟିଏ ମାତ୍ର ପ୍ରୟୋଜନ। ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। ସେଦିନ ସାମୁଏଲ ଶୁଣିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ସାଉଲ ଯେତେବେଳେ ରାଜା ହେଲେ, ସାଉଲ କ'ଣ କଲେ? ପ୍ରଥମ ସାମୁଏଲ 15 ପର୍ବକୁ ଆପଣମାନେ ଚାଲିଯିବେ ପୁଣି ଆଉଥରେ। 15 ପର୍ବ 24 ପଦରେ ଇସ୍ରାଏଲର ପ୍ରଥମ ରାଜା ସାଉଲ କ'ଣ କରୁଛନ୍ତି, ପଢି ଦିଅନ୍ତୁ।
ଏଥିରେ ସାଉଲ ସାମୁଏଲଙ୍କୁ କହିଲେ, ମୁଁ ପାପ କରିଅଛି।
ସାଉଲ ସାମୁଏଲକୁ କହୁଛନ୍ତି, ମୁଁ ପାପ କରିଛି। I have done a sin in the sight of the Lord. ହଁ।
କାରଣ ମୁଁ ସଦାପ୍ରଭୁଙ୍କର ଆଜ୍ଞା ଓ ତୁମ୍ଭ ବାକ୍ୟ ଲଙ୍ଘନ କରିଅଛି।
ମୁଁ ସଦାପ୍ରଭୁଙ୍କ ଆଜ୍ଞା ଲଙ୍ଘନ କରିଛି, ମୁଁ ପାପ କରିଛି, ସଦାପ୍ରଭୁଙ୍କ ଆଜ୍ଞା ଲଙ୍ଘନ କରିଛି। ଆଜ୍ଞା ଲଙ୍ଘନ କରିବା ହଉଛି ପାପ। ଆଜ୍ଞା କେମିତି ଆମେ ଲଙ୍ଘନ କରିବା? ଆମେ ଆଜ୍ଞା କେମିତି ଲଙ୍ଘନ କରିବା, ତା ତଳକୁ ଲେଖା ହେଇଛି, ପଢିଦିଅ।
ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲି।
ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲି। I heard the voice of my people. ଯଦି ଆମେ ଈଶ୍ୱରଙ୍କର କଥା ଶୁଣୁନୁ, ତାହେଲେ ଓଭିୟସଲି ଆମେ ଲୋକମାନଙ୍କର କଥା ଶୁଣୁଛୁ। ଯଦି ଆମେ ଈଶ୍ୱରଙ୍କର ପ୍ରତି ଆପଣ କର୍ଣ୍ଣ ଡେରି ନାହୁଁ, ତାହେଲେ ନିଶ୍ଚିତ ଭାବରେ ଜଗତ ପ୍ରତି ମୋର କର୍ଣ୍ଣ ମୁକ୍ତ ଅଛି। ଆଉ ଯଦି ମୁଁ ଈଶ୍ୱରଙ୍କ ପ୍ରତି ମୋର କର୍ଣ୍ଣ ଡେରି ନାହିଁ, ତାହେଲେ ମୁଁ ଜଗତ ପ୍ରତି ମୋର କର୍ଣ୍ଣ ପାତି ଦେଇଛି। ଆଉ ଯଦି ମୁଁ ଜଗତ ପ୍ରତି ମୋର କର୍ଣ୍ଣ ପାତି ଦେଇଛି, ତାହେଲେ ମୁଁ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିଛି। ଆଉ ଯଦି ମୁଁ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିଛି, ତାହେଲେ ମୁଁ ପାପ କରିଅଛି। ସେଦିନ ସାଉଲ କହିଲେ, ମୁଁ ପାପ କରିଛି, କାରଣ ମୁଁ ଆଜ୍ଞା ଲଙ୍ଘନ କରିଛି। ମୁଁ ଆଜ୍ଞା ଲଙ୍ଘନ କରିଛି କାହିଁକି? ମୁଁ ଲୋକମାନଙ୍କ ରବ ଶୁଣିଲି। ମୁଁ କାହିଁକି ଲୋକମାନଙ୍କ କଥା ଶୁଣିଲି? ସିମ୍ପଲ, ମୁଁ ଲୋକମାନଙ୍କୁ ଭୟ କଲି, ମୁଁ ଲୋକମାନଙ୍କୁ ଡରିଲି। ଆମେ ଦିଟା ବିଷୟରେ ଲୋକମାନଙ୍କୁ ଡରୁ। ପ୍ରଥମ ବିଷୟ ହେଉଛି ଲୋକମାନେ ମତେ ମାରିବେ, ଦ୍ୱିତୀୟରେ ଲୋକମାନେ ମତେ ଅପମାନିତ କରିବେ। ଲୋକମାନେ ଦିଟା ବିଷୟ ପାଇଁ ଭୟ କରନ୍ତି: ମାଡ଼ ଖାଇବା ପାଇଁ, ମାନେ ଯନ୍ତ୍ରଣା ପାଇବା ପାଇଁ, ଟର୍ଚର ହେବା ପାଇଁ, ଆଉ ଅପମାନିତ ହେବା ପାଇଁ, ଲଜ୍ଜା ପାଇବା ପାଇଁ। ସେଦିନ ସାଉଲକୁ କେହି ବାଡ଼େଇ ପାରିନଥାନ୍ତେ, ସେ ରାଜା, ତାଙ୍କୁ କେହି ମାରିନଥାନ୍ତେ, କିନ୍ତୁ ସେ କାଳେ ଲଜ୍ଜିତ ହେଇଯିବେ, ଲୋକମାନେ ତାଙ୍କୁ ଅପମାନ କରିଦେବେ, ତେଣୁ ସେ ଭୟ ପାଇଲେ। ସେ କହିଲେ, ମୁଁ ଲୋକମାନଙ୍କୁ ଭୟ କଲି, ମୁଁ ଲୋକମାନଙ୍କୁ ଭୟ କଲି, ମୁଁ ଅପମାନ ହେଇଯିବି ବୋଲି ଭୟ କଲି, ମୁଁ ଆଜ୍ଞା ଲଙ୍ଘନ କଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯଦି ଲୋକମାନଙ୍କୁ ଭୟ କରିବା, ତାହେଲେ ଈଶ୍ୱରଙ୍କର ଆଜ୍ଞାର ବିରୁଦ୍ଧାଚରଣ କରିବା। ଯଦି ଆମେ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧାଚରଣ କରିବା, ତାହେଲେ ଆମେ ପାପ କରିବା। ଆଉ ଆମେ ଯେପରି ପାପ ନ କରୁ, ଏହା ପରମେଶ୍ୱର ଚାହାନ୍ତି। ଶୁଣିବା ଉତ୍ତମ ବିଷୟ, ଶୁଣିବା ଉତ୍ତମ ବିଷୟ। ପରମେଶ୍ୱର କଥା କହିବାକୁ ଚାହାନ୍ତି। ଆଉ ପରମେଶ୍ୱର କହନ୍ତି, ତୁମେ ଶୁଣ। ସେଦିନ ସେ କହିଲେ, "I fear my people and obeyed their voice." ସେ କହିଲେ, ମୁଁ ମୋର ଲୋକମାନଙ୍କୁ ଭୟ କଲି ଆଉ ସେମାନଙ୍କ ରବ ଶୁଣିଲି। ପ୍ରଭୁ କହନ୍ତି, ତତେ ଲୋକମାନଙ୍କୁ ନୁହେଁ, ମତେ ଶୁଣିବା ପାଇଁ ପଡ଼ିବ। ଆମେ ଯଦି ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ନ ହେବା, ତାହେଲେ କ'ଣ ହବ ଆମେ ଜାଣୁଛୁ। ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି, ଏବ୍ରୀ 2 ପର୍ବର 1 ପଦରେ, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଆମକୁ ଯାହା କହିବା ପାଇଁ ଚାହାନ୍ତି, ତାହା ଶୁଣିବା କେବଳ ତାହା ନୁହେଁ, ସେଇ ଶୁଣିଥିବା ବାକ୍ୟ ପ୍ରତି କ'ଣ ହେବା? ଅଧିକ ମନୋଯୋଗୀ ହେବା ଆମର କର୍ତ୍ତବ୍ୟ। ଏବ୍ରୀ 2 ପର୍ବର 1 ପଦରେ ଲେଖା ଅଛି,
ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ।
କାହିଁକି?
ନହିଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ।
ନହିଲେ ଭ୍ରଷ୍ଟ ହବା। ଗ୍ରୀକ ଭାଷାରେ ଗୋଟେ ଶବ୍ଦ ଅଛି ହାମାର୍ଥିଆ, ତାର ଅର୍ଥ ହେଉଛି ଲକ୍ଷ୍ୟଭ୍ରଷ୍ଟ ହବା। ଆଉ ଲକ୍ଷ୍ୟଭ୍ରଷ୍ଟ ହବା ର ଅର୍ଥ ପାପ କରିବା। ଲକ୍ଷ୍ୟଭ୍ରଷ୍ଟ ହବାର ଅର୍ଥ ହେଉଛି ପାପ କରିବା। ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର କର୍ତ୍ତବ୍ୟ, ନହିଲେ ଆମେମାନେ ଲକ୍ଷ୍ୟଭ୍ରଷ୍ଟ ହେବା। We must give more earnest heed ବୋଲି ଏନକେଜେଭିର ତର୍ଜମାରେ ଲେଖାଯାଉଛି, lest we will drift away. ଲେଖାଯାଉଛି we must give more earnest heed, superlative ଡିଗ୍ରୀରେ ଲେଖା ହେଇଛି। ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ଲେଖା ହେଇନି, ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା ଲେଖା ହେଇନି, ଅଧିକ ମନୋଯୋଗୀ ହେବାକୁ ଲେଖା ହେଇଛି। We must give ବୋଲି ଲେଖା ହେଉଛି, ଆମମାନଙ୍କ ଉଚିତ ବୋଲି ଲେଖା ହେଉଛି। We must give more earnest heed, ଅଧିକ ମନୋଯୋଗୀ ହେବା। ମନୋଯୋଗୀ ହେବା ଇଟସେଲ୍ଫ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଇଂଲିଶରେ ଦୁଇଟି ଶବ୍ଦ ଅଛି, here and listen. Here ମାନେ ଶୁଣିବା, ଲିସେନ୍ ମାନେ ମନୋଯୋଗର ସହିତ ଶୁଣିବା। ଶୁଣିବା ଆଉ ଦେଖିବା ଯେତେବେଳେ ଆଖି ଆଉ କାନ ମିଶିଯାଏ, ମୁଁ ଯେତେବେଳେ ମୋର ଗୀତ କି କବିତା କାହାକୁ ଶୁଣାଉଥାଏ କି ଗପ ଶୁଣାଉଥାଏ, ସେତେବେଳକୁ ମୁଁ ଚାହେଁ ସେ ଲୋକଟା ମୋତେ ଶୁଣୁ ଆଉ ଦେଖୁ, ମୋ ମୁହଁକୁ ଅନେଇକି। ସେଥିପାଇଁ ବହୁତ ଜଣ ମୋତେ ବିରକ୍ତି, ଆରେ କ'ଣ କାନରେ ଶୁଣୁଛି? ନାଇଁ, କାନରେ ଶୁଣିବୁନି, ଆଖିରେ ବି ଦେଖି ଦେଖି ଶୁଣିବୁ। ତାର ଅର୍ଥ ହେଉଛି ମନୋଯୋଗୀ ହେବା। ଶୁଣିବା ଆଉ ମନୋଯୋଗୀ ହେବା। ଉର୍ଦ୍ଦୁରେ ଗୋଟେ ଶବ୍ଦ ଅଛି ତବଜ୍ଜୋ। ଲୋକମାନେ ଯେତେବେଳେ ସାୟରୀ ଶୁଣାନ୍ତି କୁହନ୍ତି ଜରା ତବଜ୍ଜୋ ଦୀଜିଏ। ତାର ଶବ୍ଦ ହେଉଛି ଧ୍ୟାନ ଦେବା। ତାର ଅର୍ଥ ହେଉଛି ଧ୍ୟାନ ଦେବା, ଗୁରୁତ୍ୱର ସହିତ ଧ୍ୟାନ ଦେବା। ପରମେଶ୍ୱରଙ୍କର ବାକ୍ୟ କହେ ତୁମେ ଶୁଣା ଯାଇଥିବା ପ୍ରତି ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହୁଅ, ନହେଲେ ଆମେ କ'ଣ ହେଇଯିବା? ହାମାର୍ଥିଆ, ପାପ, ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବା, ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବା। ପରମେଶ୍ୱରଙ୍କର ବାକ୍ୟ କହେ ଆମକୁ ଶୁଣିବା ପାଇଁ ପଡ଼ିବ, ଆମକୁ ଶୁଣିବା ପାଇଁ ପଡ଼ିବ। ଜଣଙ୍କ ପାଖରେ ଅଛି କାନ ଆଖି, ଯଦି ଆମେ ଶୁଣିପାରୁନୁ ନା, କିମ୍ବା ଆମ କାନରେ ଡିଫେକ୍ଟ ହେଇଯାଇଛି, ବହୁତ ଲୋକଙ୍କ କାନରେ ଡିଫେକ୍ଟ ଅଛି, ଆମକୁ ସବୁ ସାଉଣ୍ଡ ଶୁଭେ। ଯେତେବେଳେ ଗିର୍ଜା ଚାଲିଥିବ ଚାରିପଟରେ ଖୁଡୁର ମୁଡୁର ଚୁଡୁର ସବୁ ସାଉଣ୍ଡ ଆମକୁ ଶୁଭୁଥିବ, କ୍ୟାଲି ଆମେ ସବୁ ଶୁଭୁଥିବ। ଆମ କାନ ବହୁତ ଆକ୍ଟିଭ। ଏଗୁଡ଼ା ହେଉଛି ଡିଫେକ୍ଟିଭ କାନ, ଆମକୁ ଡିଷ୍ଟର୍ବ କରେ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଭିତରେ ଥାଉ, ଗିର୍ଜା ଭିତରେ ଥାଉ। ଗିର୍ଜା ଥିଲା ଲୋକ ଏମିତି ସବୁ, ଆରେ କ'ଣ ସେଠି ଗୋଟେ ସାଉଣ୍ଡ ହେଲା, ସେଠି ଗୋଟେ ଶବ୍ଦ ହେଲା, ଆମକୁ ବହୁତ ଡିଷ୍ଟର୍ବ କରେ। ଦେଖିବ ଲୋକମାନେ ଆଖି ବନ୍ଦ କରିକି ଉପାସନା କରୁଥିବେ, ପ୍ରେଜ ଲର୍ଡ ହାଲେଲୁୟା, କରେଣ୍ଟ ଯେତେବେଳେ ପଳେଇବ, ଓହୋ କି ଗରମ ହେଲା, କରେଣ୍ଟ ପଳେଇଲା, କେମିତି ଜାଣିବେ? ସେ ତ ଗିର୍ଜା ପ୍ରାର୍ଥନାରେ ବ୍ୟସ୍ତ ଥିଲେ, ଆଖି ବନ୍ଦ କରିଛନ୍ତି, ସମ୍ପୂର୍ଣ୍ଣ ଶରୀରରେ ସେମାନେ ଥିଲେ, ଆତ୍ମାରେ ଥିଲେ ଲୋକମାନେ କି ଜାଣିପାରିବେ କେତେବେଳେ କରେଣ୍ଟ ଯାଇକି ପଳେଇ ଆସିଥିବ, ଶରୀରରେ ଥିଲେ ଜଣା ପଡ଼ିବ। ଏଗୁଡ଼ା ହେଉଛି ଡିଫେକ୍ଟିଭ କାନ ଆଉ ଆଖିର କମାଲ। ଆମର ଆଖି ଆଉ କାନ ଯେତେବେଳେ ଡିଫେକ୍ଟିଭ ଥାଏ ସେତେବେଳେ ସେଇ ପୃଥିବୀରେ ଚେର ମାଡ଼ିକି ଥାଏ। ପରମେଶ୍ୱର କହନ୍ତି ଦ୍ୱିତୀୟ ବିବରଣ ପୁସ୍ତକର 29 ପଦକୁ ଟିକେ ପଳେଇବା। 29 ପର୍ବ, 29 ପର୍ବର 4 ପଦରେ ଗୋଟେ କଥା ଲେଖା ହେଇଛି, ପଢିଦିଅ କ'ଣ ଲେଖା ହେଇଛି।
ମାତ୍ର ସଦାପ୍ରଭୁ ଆଜି ଯାଏ ତୁମମାନଙ୍କୁ ବୁଝିବା ପାଇଁ ହୃଦୟ ଓ ଦେଖିବା ପାଇଁ ଚକ୍ଷୁ ଓ ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି।
ପରମେଶ୍ୱର ଆଜି ପର୍ଯ୍ୟନ୍ତ ତୁମମାନଙ୍କୁ ବୁଝିବା ପାଇଁ ହୃଦୟ, ଦେଖିବା ପାଇଁ ଚକ୍ଷୁ ଓ ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି।
ଚକ୍ଷୁ, ଓ ଶୁଣିବା ପାଇଁ କର୍ଣ୍ଣ।
ତାହେଲେ ଏ ଯୋଉ ଏକ ନମ୍ବର ମାଲଟା କିଏ ଦିଅନ୍ତି? Best quality audio video system କାହା ପାଖରେ ଅଛି? କିଏ ଦିଅନ୍ତି? ଏଇ ଯୋଉ ସର୍ବୋତ୍ତମ ଶୁଣିବା ପାଇଁ ଚକ୍ଷୁ ଆଉ ଦେଖିବା ପାଇଁ ଚକ୍ଷୁ ଆଉ ଶୁଣିବା ପାଇଁ କର୍ଣ୍ଣ କିଏ ଦିଅନ୍ତି? କାହା ପାଖରେ ଅଛି? ପରମେଶ୍ୱରଙ୍କ ପାଖରେ ଅଛି। ଲେଖାଯାଉଛି ଆଜି ଯାଏ ପ୍ରଭୁ ତମକୁ ଶୁଣିବା ପାଇଁ ଚକ୍ଷୁ ଦେଇନାହାନ୍ତି, ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି କି ଦେଖିବା ପାଇଁ ଚକ୍ଷୁ ଦେଇନାହାନ୍ତି। ଆଜି ଯାଏ ପ୍ରଭୁ ତମକୁ ଦେଇନାହାନ୍ତି। କାହିଁକି ଦେଇନାହାନ୍ତି କେହି ଜାଣିନାହାନ୍ତି। କାହିଁକି ପ୍ରଭୁ ମୁଁ କି ଭୁଲ କଲି ମତେ ଦେଇନ? ଲୋକମାନେ ମନେ ମନେ ଈଶ୍ୱରଙ୍କୁ, ଆମେ ତ ସବୁବେଳେ ଈଶ୍ୱରଙ୍କୁ ଶୋଧୁ ନା, ତେଣୁ ଆମେ ଈଶ୍ୱରଙ୍କୁ ପ୍ରଭୁ, କି ଭୁଲ ମୁଁ କଲି, ମତେ ତମେ ଦେଇନ? ଆଉ ପରମେଶ୍ୱରଙ୍କର ବାକ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହେ। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଲୋକମାନଙ୍କୁ କହିଲେ, ତୁମେ ମୋ ନାମରେ ମାଗିନାଅ, ସେଥିପାଇଁ ପାଇନ। ତୁମକୁ ମାଗିବା ପାଇଁ ପଡ଼ିବ। ତୁମେ ମାଗିବ ଆଉ ମୋ ନାମରେ ପିତାକୁ ଯାହା କିଛି ମାଗିବ, ସେ ତୁମକୁ ଦେବେ। ତମେ ମନେ ମନେ ଖୁସି ହେଇଯାଇଛ, ତମକୁ ଆଖି ମିଳିଛି। ସେ ଆଖିଟା ବେକାର ଆଖି ହେଲା, ମୋତିଆ ବିନ୍ଦୁ ହେଇଯିବ ଲାଷ୍ଟକୁ ସେଥିରେ। ତୁମେ ବେକାର କାନ ପାଇଛ, ସେ କାନ କେତେବେଳେ ପାଣି ପଶିକି ପଚିଗଲାଣି, ସଢ଼ିଗଲାଣି, କେତେବେଳେ ଖରାପ ହେଇଗଲାଣି, କେତେବେଳେ ଇନଫେକ୍ସନ ହେଇଗଲାଣି। ଭଲ କାନଟା ଈଶ୍ୱରଙ୍କ ପାଖରେ ଅଛି, ମାଗୁନ। ପ୍ରଭୁ କହନ୍ତି, ମାଗ, ସେଥିରେ ତୁମକୁ ଦିଆଯିବ। ଆମକୁ ମାଗିବା ପାଇଁ ପଡ଼ିବ। ପ୍ରଭୁ କହିଲେ, ଆଜି ପର୍ଯ୍ୟନ୍ତ ତୁମକୁ ସେ ଦେଇନାହାନ୍ତି ଶୁଣିବା ପାଇଁ କର୍ଣ୍ଣ, ଦେଖିବା ପାଇଁ ଚକ୍ଷୁ। ପ୍ରଭୁ ଯୀଶୁ କହିଲେ, ତୁମେ ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ମୋ ନାମରେ ମାଗ। ଯୀଶୁଙ୍କ ନାମରେ ଆମେ ମାଗିବା। ମୋର ପ୍ରିୟମାନେ, ତୁମେ ମାଗିଛ କିନ୍ତୁ ପାଇନ। ଯାକୁବ ତାଙ୍କ ପତ୍ର ଲେଖିଲେ, କାହିଁକି? ଆମ ସୁଖ ଅଭିଳାଷରେ ବ୍ୟୟ କରିବା ପାଇଁ ମାଗିଛୁ। କିନ୍ତୁ ଆଜି ଆମେ ମାଗିବା, ପ୍ରଭୁ, ମତେ ଶୁଣିବା ପାଇଁ କାନ ଦିଅ, ମୁଁ ତୁମର ରବ ଶୁଣିବି। ମତେ ଦେଖିବା ପାଇଁ ଆଖି ଦିଅ, ମୁଁ ତୁମର ବାକ୍ୟ ଅନୁସନ୍ଧାନ କରିବି। ସୁଖ ଅଭିଳାଷରେ ବ୍ୟୟ କରିବା ପାଇଁ ନୁହେଁ। ସୁଖ ଅଭିଳାଷ ପାଇଁ ଏଇ ଆଖି କାନ ଯଥେଷ୍ଟ। ପରମେଶ୍ୱର କହନ୍ତି, ଆଜି ଆମେ ଟିକେ ଚିନ୍ତା କରିବା ମୋର ପ୍ରିୟ ଭାଇ ଭଉଣୀମାନେ। ପରମେଶ୍ୱର କହନ୍ତି, ଦେଖିବା ଆଉ ଶୁଣିବା ହେଉଛି ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କର୍ତ୍ତବ୍ୟ। ଈଶ୍ୱରଙ୍କର ବାକ୍ୟ ଅନୁସନ୍ଧାନ କରିବା, ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ଆଉ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା। ଏ ଖରାପ ଖରାପ ଆଖି, ନାକ, କାନ ନେଇକି କିଛି ଲାଭ ନାହିଁ। ପରମେଶ୍ୱର କହନ୍ତି, ତୁମେ ମାଗ, ତୁମେ ଈଶ୍ୱରଙ୍କ ପିତାଙ୍କୁ ମୋ ନାମରେ ଯାହା କିଛି ମାଗିବ, ସେ ତୁମକୁ ତାହା ଦେବେ। ଆଜି ପ୍ରଭୁ ଆମମାନଙ୍କୁ ଶୁଣିବା ପାଇଁ କର୍ଣ୍ଣ ଦେବା ପାଇଁ ଚାହାନ୍ତି, ଦେଖିବା ପାଇଁ ଚକ୍ଷୁ ଦେବା ପାଇଁ ଚାହାନ୍ତି। ଆସୁ, ଆମେ ନିଜ ନିଜ ଆଖି ବନ୍ଦ କରିଦେବା, ମସ୍ତକ ନତ କରିଦେବା, ଆମର କର୍ଣ୍ଣ ଈଶ୍ୱରଙ୍କର ରବ ଆଡ଼କୁ ଉଠେଇବା। ଆମମାନଙ୍କର ଚକ୍ଷୁ କେବଳ ପରମେଶ୍ୱରଙ୍କର କ୍ରୁଶକୁ ଦର୍ଶନ କରୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ଷତ ବିକ୍ଷତ ଶରୀରକୁ ଦେଖିବା ପାଇଁ ଆମମାନଙ୍କର କର୍ଣ୍ଣ ଚକ୍ଷୁ ନିବଦ୍ଧ ଥାଉ। ହେ ବର୍ତ୍ତମାନ କାଳ ଲୋକମାନେ, ତୁମମାନେ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କର, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହୁଅ, କାରଣ ଶୁଣାଯିବା ଦ୍ୱାରା ଶ୍ରବଣର ବିଶ୍ୱାସ ଜାତ ହବ, ବିଶ୍ୱାସ ଈଶ୍ୱରଙ୍କ ବାକ୍ୟର ହବ। ଆଉ ସେଇ ଶ୍ରବଣ ଉତ୍ତମ ବିଷୟ। ସେଇ ଶ୍ରବଣ ଦ୍ୱାରା ତୁମେ ଈଶ୍ୱରଙ୍କର ବାକ୍ୟରେ ବୃଦ୍ଧିପ୍ରାପ୍ତ ହବ, ଈଶ୍ୱରଙ୍କର ଭରସାଯୁକ୍ତ ପ୍ରତିଜ୍ଞା ସବୁ ପ୍ରତି ତୁମେ ଯତ୍ନବାନ ହବ। ଆଜି ଆମେ କହିଦେବା କି ସାମୁଏଲଙ୍କ ପରି, ହଁ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ତୁମର ରବ ପ୍ରତି ଅମନୋଯୋଗୀ ଥିଲି, ଆଜି ପର୍ଯ୍ୟନ୍ତ ମୁଁ ତୁମର ରବ ଶୁଣିବା ପାଇଁ ଗୁରୁତ୍ୱ ଦେଉନଥିଲି, ଆଜି ପର୍ଯ୍ୟନ୍ତ ମୁଁ ଲୋକମାନଙ୍କୁ ଭୟ କରୁଥିଲି ଆଉ ଲୋକମାନଙ୍କ ରବ ଶୁଣୁଥିଲି। କିନ୍ତୁ ପ୍ରଭୁ, ଆଜି ତୁମେ ମତେ କଥା କହିଛ। ପ୍ରଭୁ, ତୁମେ କଥା କୁହ, ତୁମର ଦାସ ଶୁଣୁଅଛି। ପ୍ରଭୁ, ତୁମେ କଥା କୁହ, ତୁମର ଦାସ ଶୁଣୁଅଛି। ପ୍ରଭୁ, ଆମେ ଯୀଶୁଙ୍କ ନାମରେ ଆଜି ଆମେମାନେ ଦେଖିବା ପାଇଁ ଚକ୍ଷୁ ଆଉ ଶୁଣିବା ପାଇଁ କର୍ଣ୍ଣ ମାଗୁଛୁ ବାପା।
କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ,
ଆଜି ତୁମର ରବ ଶୁଣିବା ପାଇଁ ଆଉ ଥରେ କଥା କହିବ। ଆଉ ଥରେ ତୁମେ ଆମମାନଙ୍କୁ ଆକର୍ଷଣ କର, ଯେପରି ଆମେମାନେ ସେଇ ବାକ୍ୟର କର୍ମକାରୀ ହେବା ପାଇଁ ପାରିବୁ। ଆଉ ଥରେ ତୁମର ବାକ୍ୟକୁ ମନୋଯୋଗ ସହ ପାଠ କରିବା ପାଇଁ, ଅଧ୍ୟୟନ କରିବା ପାଇଁ, ଧ୍ୟାନ କରିବା ପାଇଁ ତୁମେ ଆମମାନଙ୍କୁ ଶିଖାଇଲେ ବୋଲି ଧନ୍ୟବାଦ କରୁଛୁ ପିତା, ଧନ୍ୟବାଦ କରୁଛୁ। ଆମେ ମାଗୁଛୁ ବାପା, ଏଇ ଜଗତ ପ୍ରତି ନୁହେଁ, ମାତ୍ର ତୁମ ପ୍ରତି ଆପଣା କର୍ଣ୍ଣ ଉନ୍ମୁକ୍ତ କରିବା ପାଇଁ, ତୁମର ରବ ଶୁଣିବା ପାଇଁ ତୁମେ ଆମମାନଙ୍କୁ କର୍ଣ୍ଣ ଦେଇଦିଅ। ପୁଣି ବାପା, ଆମେ ମାଗୁଛୁ, ଏଇ ଜଗତର ବିଷୟ ସବୁକୁ ଦୃଷ୍ଟିପାତ କରିବା ପାଇଁ ନୁହେଁ, କିନ୍ତୁ ବାପା, ତୁମର ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ, ତୁମର ବାକ୍ୟ ଅନୁସନ୍ଧାନ କରିବା ପାଇଁ ଆମମାନଙ୍କୁ ଚକ୍ଷୁ ଦେଇଦିଅ ପିତା, ସେ ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହେବା ପାଇଁ, ସେ ଉତ୍ତମ ବିଷୟ ପ୍ରତି ମନୋଯୋଗୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଦିଅ, ଯେପରି ଆମେମାନେ ଲୋକ ଭୟ ଦ୍ୱାରା ଧରା ନ ପଡ଼ିବୁ, ଯେପରି ଆମେମାନେ ଏଇ ଜଗତର ଫାନ୍ଦରେ ପଡ଼ି ନ ଯିବୁ। ଏଥିପାଇଁ ଆମମାନଙ୍କୁ ସେଇ ଅଭିଷିକ୍ତ ଚକ୍ଷୁ ଆଉ କର୍ଣ୍ଣର ଆବଶ୍ୟକତା ଅଛି ପିତା, ତୁମେ ତାହା ପ୍ରଦାନ କରି ଗୌରବ ନେଇଯାଅ। ସବୁ ମହିମା, ପ୍ରଶଂସା ଓ ଗୌରବ ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ଏହି ସମସ୍ତ ନିବେଦନ ଭିକ୍ଷା କରୁଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।